ଠିକ ଅଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ କଲ୍ୟାଣରେ, କୁଶଳରେ, ମଙ୍ଗଳରେ ଥିବେ। ଆଜି ବର୍ତ୍ତମାନ ଯୋଉ ଆମେ ଆଲୋଚନା କରିବା, ସୂକ୍ଷ୍ମ ଆଲୋଚନା, ଯାତ୍ରା କଲା ସମୟରେ କଣ କଣ ଲକ୍ଷଣ ଦେଖାଗଲେ ଆମକୁ ଯାତ୍ରାଟା ଆମର ଶୁଭ ବୋଲି ଆମେ ଜାଣିବା। ତା ସହିତ ଯଦି ଯାତ୍ରା କଲା ସମୟରେ କଣ ଛିଙ୍କ ଯଦି ଆସିଲେ କଣ ମାନେ ହବ, ସେ ବିଷୟରେ ଟିକେ ଆଲୋଚନା କରିବା। କୋଉ ଦିଗରୁ କୋଉ ପ୍ରକାର କୋଉ ସ୍ଥାନରେ ଛିଙ୍କ ହେଲେ କଣ ତାର ଫଳ ମିଳେ, ତା ସହିତ ଗ୍ରହ ମାନଙ୍କର ଦଶା କୋଉ ପ୍ରକାର ଅଛି। ଆମେ ଜ୍ୟୋତିଷ ଶାସ୍ତ୍ର ପାଖକୁ ଗଲେ ଜ୍ୟୋତିଷ ଶାସ୍ତ୍ର ମାନଙ୍କର ଗୋଟେ ଅଲଗା ପ୍ରକାର ଦଶା ଥାଏ, କିନ୍ତୁ ଆୟୁର୍ବେଦର ଯଦି ଅନୁସାରେ ଯଦି ଦେଖିବା ତାହେଲେ ଆୟୁର୍ବେଦର ମଧ୍ୟ ଗୋଟେ କାଳ ଖଣ୍ଡ ବା କାଳ ଜ୍ଞାନ ଅନୁସାରେ ବିଜ୍ଞାନ ଖଣ୍ଡର ସେଇଥିରେ ମଧ୍ୟ ବର୍ଣ୍ଣନା ଅଛି ଗ୍ରହ ଦଶା ବିଷୟରେ। ତା ସହିତ ଆମର ଜନ୍ମ ଯେତେବେଳେ ହୁଏ, ଜାତକର୍ମ ଆମର ଯେତେବେଳେ ସଂସ୍କାର କରାଯାଏ, ସେ ସମୟରେ ମାନେ ପୁଅ ହଉ କି ଝିଅ ହଉ, ଯିଏ ବି ଜନ୍ମ ହଉ, ସେଥିରେ ଆମର କଣ କରାଯାଏ, ଗୋଟେ ସୂର୍ଯ୍ୟ ଚକ୍ର ଗୋଟେ ଲେଖନ କରାଯାଏ। ତ ସେ ସୂର୍ଯ୍ୟ ଚକ୍ରରୁ ଯଦି ଆମେ ଚିତ୍ର ଅଙ୍କନ କରି ଯଦି ଆମେ ଜାଣିପାରିବା, ତାହେଲେ ସେ ପିଲାଟା ଯୋଉ ଜନ୍ମ ହେଲା, ସେ ତାର ଜୀବନରେ ସେ କଣ ହବ, ସେ ଆମେ ସୂର୍ଯ୍ୟ ଚକ୍ରରୁ ଆମେ ଜାଣିପାରିବା। ଆୟୁର୍ବେଦରେ ତାର ଏତେ ସବୁ ମାନେ ପୁରା ସୂକ୍ଷ୍ମ ଜ୍ଞାନ ବିଜ୍ଞାନ ସବୁ ଅଛି। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଆଉ କାଳ ବିଳମ୍ବ ନ କରି ଆମେ ଆଲୋଚନାକୁ ଆଗକୁ ବଢେଇବା। ପ୍ରଥମେ ଆମେ ଗ୍ରହ ଦଶା ବିଷୟରେ ଆମେ ଆଲୋଚନା କରିଦବା ଯେ କଣ କଣ ଆୟୁର୍ବେଦ ଅନୁସାରେ ବର୍ଣ୍ଣନା ଅଛି। ପ୍ରଥମେ ଦେଖିବା ସୂର୍ଯ୍ୟଙ୍କର ଦଶା 6 ବର୍ଷ ବୋଲି ଆୟୁର୍ବେଦ ଅନୁସାରେ ତାକୁ କୁହାଯାଇଛି। ତ ଜ୍ୟୋତିଷ ମାନଙ୍କର ଆଧାରରେ ମଧ୍ୟ 6 ବର୍ଷ ବୋଲି କୁହାଯାଇଛି। ଚନ୍ଦ୍ର ଦଶା ଆୟୁର୍ବେଦ ଆଧାରରେ 15 ବର୍ଷ ବୋଲି କୁହାଯାଇଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆଧାରରେ ଚନ୍ଦ୍ର ଦଶା ମାନେ ସୋମ ଚନ୍ଦ୍ରଙ୍କର ଦଶା 10 ବର୍ଷ ବୋଲି କୁହାଯାଇଛି। ମଙ୍ଗଳଙ୍କର ଦଶା ଆୟୁର୍ବେଦ ଆଧାରରେ 8 ବର୍ଷ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆଧାରରେ 7 ବର୍ଷ। ବୁଧଙ୍କର ଦଶା 17 ବର୍ଷ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆଧାରରେ ମଧ୍ୟ 17 ବର୍ଷ ହିଁ ଅଛି। ଶନିଙ୍କର ଦଶା ଆୟୁର୍ବେଦ ଆଧାରରେ 10 ବର୍ଷ, କିନ୍ତୁ ଶନିଙ୍କର ଦଶା ଜ୍ୟୋତିଷ ଶାସ୍ତ୍ର ଆଧାରରେ 19 ବର୍ଷ। ବୃହସ୍ପତିଙ୍କର ଦଶା 19 ବର୍ଷ ଆୟୁର୍ବେଦ ଆଧାରରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆଧାରରେ ବୃହସ୍ପତିଙ୍କର ଦଶା ହଉଛି 16 ବର୍ଷ। ସେମିତି ରାହୁଙ୍କର ଦଶା ଆୟୁର୍ବେଦ ଆଧାରରେ ଅଛି 12 ବର୍ଷ, କିନ୍ତୁ ଏଇଥିରେ ଯଦି ଦେଖିବେ ଜ୍ୟୋତିଷ ଶାସ୍ତ୍ର ଆଧାରରେ ରାହୁଙ୍କର ଦଶା ହଉଛି 18 ବର୍ଷ। ଶୁକ୍ରଙ୍କର ଦଶା ଆୟୁର୍ବେଦ ଆଧାରରେ ଅଛି 21 ବର୍ଷ, କିନ୍ତୁ ଯଦି ଜ୍ୟୋତିଷ ଶାସ୍ତ୍ର ଆଧାରରେ ଦେଖିବେ ଶୁକ୍ରଙ୍କର ଦଶା ହଉଛି 20 ବର୍ଷ। ଠିକ ସେମିତି କେତୁଙ୍କର ଦଶା ଏଇଥିରେ ଆୟୁର୍ବେଦ ଆଧାରରେ ଅଛି 12 ବର୍ଷ, କିନ୍ତୁ ଏଇଥିରେ ଯଦି ଜ୍ୟୋତିଷ ଶାସ୍ତ୍ର ଆଧାରରେ ଯଦି ଦେଖିବା ତାହେଲେ କେତୁଙ୍କର ଦଶା ହଉଛି 7 ବର୍ଷ। ମାନେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଆଧାରରେ ମଧ୍ୟ ସେଇ 120 ବର୍ଷର ଆୟୁକୁ ଧରି ଗଣନା କରାଯାଇଛି କାଳ ଗଣନା ଆଧାରରେ। ଆୟୁର୍ବେଦ ଆଧାରରେ ମଧ୍ୟ ସେଇ 120, ଯୋଉଟା କି ବିଂଶୋତ୍ତରୀୟ ମହାଦଶା ଆଧାରରେ ସେ ସବୁ କୁହାଯାଇଛି। ତ ଯେକୌଣସି ପ୍ରକାର ହଉଛି ହଉ, ମାନେ ସେଇ 120 ଆଧାର ହିଁ ଆସୁଛି, କିନ୍ତୁ ଯଦି ଆପଣ ଆୟୁର୍ବେଦ ଆଧାରରେ ଯଦି ଆସୁଛନ୍ତି ତାହେଲେ ଟିକେ ଏପଟ ସେପଟ ଟିକେ ତାର ସଂଖ୍ୟା ଗୁଡା ଟିକେ କମ ବେଶୀ ଅଛି, ଆଉ କିଛି ନୁହଁ। ତ ଇଏ ତ ହେଇଗଲା ସେଇ 120 ବର୍ଷ ବା ସୂର୍ଯ୍ୟ ଦଶା ଚନ୍ଦ୍ର ଦଶା। ତ ଆମେ ଏଇଟାକୁ କେମିତି କଣ କରିବା ସେ ବିଷୟରେ ଆମେ ପୁଣି ତାକୁ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବାକୁ ପଡିବ, ସେ ବିଷୟ ସେ ପରର କଥା। ଏବେ ଦେଖିବା କୋଉ ଗ୍ରହ ଦଶାରେ କଣ ମାନେ ହେଲେ କଣ କଣ ସେମାନେ ଫଳ ଦିଅନ୍ତି। ତ ଯେତେବେଳେ ଆପଣଙ୍କର ସୂର୍ଯ୍ୟଙ୍କର ଦଶା ଚାଲେ, ସେ ସବୁବେଳେ ଆପଣଙ୍କର କଣ ହବ, ଦୁଃଖ ଦବ ଆଉ ମନଟାକୁ ସବୁବେଳେ ଉଦ୍ବିଗ୍ନ ରଖିବ, ମାନେ ଉଦ୍ବେଗ ମାନେ ଅସ୍ଥିର ମନ ରଖିବ। ଚନ୍ଦ୍ରଙ୍କର ଯେତେବେଳେ, ହଁ ଆଉ ଗୋଟେ କଥା, ଆପଣ ଯଦି ଘର ଦ୍ୱାର ଜମି ଭୂମି ଥିବ ସେ ସବୁ ଆପଣଙ୍କର ନାଶ କରିଦବ ସୂର୍ଯ୍ୟଙ୍କର ଦଶାରେ। ଆଉ ଚନ୍ଦ୍ରଙ୍କର ଦଶାରେ ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ହବ, ସୁଖ ପ୍ରାପ୍ତ ହବ, ଆଉ ଆପଣ ଯାହା ଯୋଉ ପ୍ରକାର ଆପଣଙ୍କର ନିଜ ରୁଚି ଅନୁସାରେ ଭୋଜନ ଆପଣଙ୍କୁ ସବୁ ପ୍ରାପ୍ତ ହବ। ଇଏ ହଉଛି ଚନ୍ଦ୍ରଙ୍କର ଦଶାଙ୍କର ଫଳ। ମଙ୍ଗଳଙ୍କର ଯଦି ଦଶା ହେଲା ତାହେଲେ ଆପଣଙ୍କର ସେ ଦୁଃଖ ଦବ ଏବଂ ଯେତିକି ଆପଣଙ୍କର ଘର ଦ୍ୱାର ଭୂମି କିଛି ଅଛି ସେ ଭୂମି ସମ୍ବନ୍ଧୀୟ ଯାବତୀୟ ସେ ସବୁ ନଷ୍ଟ ହେଇଯିବ। ବୁଧଙ୍କର ଦଶା ଦିବ୍ୟ ସ୍ତ୍ରୀ ଲାଭ ଦବ, ଘର ଦ୍ୱାର ଧନ ସମ୍ପତ୍ତି ପ୍ରାପ୍ତ କରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ବଙ୍ଗଳା, ଗାଡି ଘୋଡା ସେ ସବୁ ଆପଣଙ୍କର ଅଧିକ ମାତ୍ରାରେ କରିପାରିବେ। ଶନିଙ୍କର ଦଶା ହେଲେ ରାଜ୍ୟର ନାଶ ହେଇଯିବ, ମାନେ ରାଜ୍ୟ ନାଶ ହେଇଯିବ, ବନ୍ଧୁବାନ୍ଧବ ମଧ୍ୟ ଆପଣଙ୍କର ଠାରୁ ସବୁ ଦୂରେଇ ଯିବେ, ଘର ଦ୍ୱାର ସବୁ ଆପଣଙ୍କର ବିକା ଭଙ୍ଗା ସବୁ ହେଇଯିବ, ସୁନା ରୂପା ଯାହା ବି ମାନେ ଅଳଙ୍କାର ଥିବ ସେ ସବୁ ମଧ୍ୟ ନଷ୍ଟ ହେଇଯିବ, ବନ୍ଧୁବାନ୍ଧବ ମାନେ ଆପଣଙ୍କ ଚିହ୍ନିବେନି କି ମାନେ ପୁରା ଆପଣଙ୍କର ପୁରା ବିରୋଧରେ ଯିବେ ଶନିଙ୍କର ଦଶା ଯଦି ହେଲା, ଆଉ ସବୁବେଳେ ଅଧିକ କଷ୍ଟ ପ୍ରଦାନ ହବ। ବୃହସ୍ପତିଙ୍କର ଦଶା ଆପଣ ନୂଆ ଘର କରିବେ, ନୂଆ ବଙ୍ଗଳା କରିବେ, ନୂଆ ସବୁ ବିଭିନ୍ନ ପ୍ରକାର ସବୁ ସୁଖ ସମୃଦ୍ଧି ପ୍ରାପ୍ତ କରିବେ, ଧର୍ମ କର୍ମରେ ଅଧିକ ମନ ଦେବେ, ତୀର୍ଥ ବ୍ରତ ଉପବାସ ସବୁ ବିଭିନ୍ନ ପ୍ରକାର ଚାରିଆଡେ ଭଲ ଭଲ ପର୍ଯ୍ୟଟନ ସ୍ଥଳକୁ ଅଧିକ ମାତ୍ରାରେ ଯିବେ। ରାହୁର ଦଶା ଯଦି ମାନେ ହବ ତାହେଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ହବ, ରକ୍ତ ଦୂଷିତ ହବ ଏବଂ ଆମର ଯୋଉ 12ଟା ଯୋଉ ଅର୍ଗାନ ଅଛି ସେ 12ଟା ଅର୍ଗାନ ଆପଣଙ୍କର ଧୀରେ ଧୀରେ ବିକୃତ ହବ, ସେ ସବୁ ଖରାପ ହବ।
ଆଉ ବିଭିନ୍ନ ପ୍ରକାର ରୋଗ ଆପଣଙ୍କର ଆଉ ଭଲ ହବନି। ସେ ଗୋଟେ ରୋଗ ଭଲ ହେଲା ବେଳକୁ ଆଉ ଗୋଟେ ରୋଗ ହଉଥିବ, ଆଉ ଗୋଟେ ରୋଗ ଭଲ ହେଲା ବେଳକୁ ଆଉ ଗୋଟେ ରୋଗ ହଉଥିବ। ଠିକ ସେମିତି କେତୁଙ୍କର ଦଶାରେ ମଧ୍ୟ ଠିକ ସେମିତି ହବ ଯେ ଆପଣଙ୍କର କୋଉଠି ସମ୍ମାନ ରହିବନି, ଯୋଉଠି ଗଲେ ଆପଣ ନିନ୍ଦା ଅପବାଦ ସବୁ ଏ ପ୍ରକାର ସବୁ ଆପଣଙ୍କୁ ପ୍ରାପ୍ତ ହବ। ଶୁକ୍ରଙ୍କର ଦଶାରେ ବିଭିନ୍ନ ପ୍ରକାର ଯାନ ବାହନ, ବିଭିନ୍ନ ପ୍ରକାର ସବୁ ସଂସାଧନ ପ୍ରସାଧନ, ସୁଖ ସମୃଦ୍ଧି ସବୁ ପ୍ରାପ୍ତ କରିବେ। ଆଉ ଯୋଉମାନଙ୍କର ବାହାଘର ହଉନଥିବ ମଧ୍ୟ ସେମାନଙ୍କର ବାହାଘର ହେଇଯିବ ଶୁକ୍ରଙ୍କ ଦଶାଙ୍କର ଦଶାରେ ହେଲେ। ଠିକ ସେମିତି ଆମର କୋଉ ରାଶିର କୋଉ ମାନେ ଗ୍ରହ ମାନେ କ୍ଷେତ୍ର ବୋଲି ଆମେ ଜାଣିବା। ତ ମେଷ ରାଶି ହଉଛି ମଙ୍ଗଳର କ୍ଷେତ୍ର, ମାନେ ମଙ୍ଗଳର ଘର। ବୃଷ ରାଶି ହଉଛି ଶୁକ୍ରଙ୍କର ଘର, ମିଥୁନ ରାଶି ବୁଧଙ୍କର, କର୍କଟ ରାଶି ହଉଛି ଚନ୍ଦ୍ରମାଙ୍କର ଘର, ସୂର୍ଯ୍ୟଙ୍କର ଘର ହଉଛି ସିଂହ, ଆଉ ବୁଧଙ୍କର କ୍ଷେତ୍ର ହଉଛି ମାନେ ଘର ହଉଛି କନ୍ୟା ରାଶି। ଶୁକ୍ରଙ୍କ ତୁଳା ରାଶି ହଉଛି ଶୁକ୍ରଙ୍କର ଘର, ବିଛା ରାଶି ହଉଛି ମଙ୍ଗଳଙ୍କର, ଧନୁ ରାଶି ହଉଛି ବୃହସ୍ପତିଙ୍କର, ମକର ଆଉ କୁମ୍ଭ ଏ ଦିଟି ଯାକ ଘର ହଉଛି ଶନିଙ୍କର, ମୀନ ରାଶି ହଉଛି ବୃହସ୍ପତିଙ୍କର ଘର। ଏ ପ୍ରକାର ହିସାବରେ 12ଟା କ୍ଷେତ୍ର 12ଟା ରାଶି ଅନୁସାରେ ତାକୁ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ କଥା ମନେ ରଖିଥିବେ, କର୍କଟ ରାଶି ଯେତେବେଳେ ମାନେ ସୂର୍ଯ୍ୟ ମାନେ ଆସନ୍ତି ତାକୁ କର୍କଟ ସଂକ୍ରାନ୍ତି କହନ୍ତି। ତ କର୍କଟ ସଂକ୍ରାନ୍ତି ଯେତେବେଳେ ମାନେ ଆସନ୍ତି ସେତେବେଳେ ସୂର୍ଯ୍ୟ, ସେତେବେଳେ ଭଗବାନ ବିଷ୍ଣୁ ଶୟନ କରନ୍ତି, ଆଉ ସେଇ ମାସରେ ହରିଶୟନ ଏକାଦଶୀ ତାକୁ ପ୍ରାପ୍ତ ହୁଏ। ଠିକ ସେମିତି ଅଶ୍ୱିନୀ ଯୋଉ ଦିନ ଆପଣଙ୍କର ପାଞ୍ଜିରେ ବା ପଞ୍ଚାଙ୍ଗରେ ଦେଖିବେ ଅଶ୍ୱିନୀ ନକ୍ଷତ୍ର, ରେବତୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଏ ଚାରିଟା ନକ୍ଷତ୍ର ଯଦି ପଡୁଛି ସେଇଦିନ ଯଦି ଆପଣ ବିଭିନ୍ନ ପ୍ରକାର ଯୋଉ ସୁନା ଅଳଙ୍କାର ଯଦି ବସ୍ତ୍ର ଆଭୂଷଣ ବିଭିନ୍ନ ଯାହା ବି କିଣିବେ, ଏକରେ ଆପଣଙ୍କର ନଷ୍ଟ ହବନି, ଚୋରି ହବନି, କି ଆପଣଙ୍କର ଭାଙ୍ଗିବନି, ଖରାପ ହବନି, କି ଆପଣଙ୍କର ମାନେ ଚୋରିବନି, ହଜିବନି, ଭାଙ୍ଗିବନି, କିଛି ହବନି, ଆଉ ନଷ୍ଟ ହବନି। ଆଉ ସବୁବେଳେ ସେ ଦେଖିବେ ପୁରା ଜିମ୍ ସେମିତି ହେଇକିରି ସେ ଦେଖାଯାଉଥିବ। ଠିକ ସେମିତି ଯଦି ଆପଣ ଯଦି ଯାତ୍ରା ଯଦି କରୁଛନ୍ତି, ଯଦି ଯେକୌଣସି ଦୂର ଯାତ୍ରା ଯଦି କରୁଛନ୍ତି, ତାହେଲେ ଦେଖିବେ ଡାହାଣ ପଟେ ଯଦି ଆପଣଙ୍କର ହରିଣ ଦେଖାଗଲା, ନହେଲେ ସାପ ଦେଖାଗଲା, ମାଙ୍କଡ ଦେଖାଗଲା, ନହେଲେ ଆପଣ ଯଦି ବିଲେଇ, କୁକୁର, ନହେଲେ ଆପଣ ଧରିନିଅନ୍ତୁ ଘୁଷୁରୀ ଦେଖାଗଲା, ନୀଳକଣ୍ଠ ପକ୍ଷୀ ଯଦି ଦେଖାଗଲା, ନୀଳକଣ୍ଠ ପକ୍ଷୀ ମାନେ ଆପଣଙ୍କର ଦେଖିବେ କଣ୍ଠଟା ପୁରା ନୀଳ ବର୍ଣ୍ଣ ହେଇକି ତାର ଦେଖାଯାଏ। ତ ନୀଳକଣ୍ଠ ପକ୍ଷୀ ଯଦି ଦେଖାଗଲା, ନେଉଳ ଯଦି ଦେଖାଗଲା, ମୂଷା ଦେଖାଗଲା ଡାହାଣ ପଟେ, ତାହେଲେ ଦେଖିବେ ଆପଣଙ୍କ ସେ ଯାତ୍ରାଟା ମଙ୍ଗଳକାରୀ ହବ। ଯାହା ଚିନ୍ତା କରିଥିବେ ସେ ଚିନ୍ତନଟା ଆପଣଙ୍କର ସଫଳ ହବ। ଠିକ ସେମିତି ଯାତ୍ରା କଲା ସମୟରେ ଯଦି ସାମ୍ନାରୁ ବ୍ରାହ୍ମଣର ଯଦି କିଏ ଗୋଟେ ଝିଅ ନହେଲେ ବୋହୂ ଯଦି ଦେଖାଗଲା, କେହି ଯଦି ବ୍ରାହ୍ମଣୀ ଦେଖାଗଲେ, ସେ ଯାତ୍ରା ଆପଣଙ୍କର ନିଶ୍ଚିତ ରୂପେ ମଙ୍ଗଳ ହବ ବୋଲି ଆପଣ ଜାଣିଥିବେ। ଯଦି ଘରୁ ବାହାରିଲା ସମୟରେ ରାସ୍ତାରେ ବା ଘରୁ ବାହାରିଲା ସମୟରେ ମନ୍ଦିରର ଘଣ୍ଟି, ନହେଲେ ମନ୍ଦିରରେ କିଛି ଆଳତି ହେଲା, ନହେଲେ କିଏ ଶଙ୍ଖ ବାଦନ କଲେ, ନହେଲେ କିଛି ବଇଁଶୀ କିଏ ବାଦନ କଲେ, ମୃଦଙ୍ଗ ଯଦି ବଜେଇଲେ, ଘଣ୍ଟା ଖୋଳ ତାଳ ମାନେ ଝାଞ୍ଜା ଖଞ୍ଜଣି ଗିନି ଖୋଳ ତାଳ ଯଦି ମାନେ ଶୁଭାଗଲା, ତାହେଲେ ଜାଣିଥିବେ ଯେ ଆପଣଙ୍କର ଯାତ୍ରାଟା ମାନେ ଏକଦମ ବହୁତ ଭଲ। ଠିକ ସେମିତି ଯଦି କିଏ ଗୋଟେ ବିଷ୍ଣୁଙ୍କର ଭକ୍ତ ଯଦି ଆପଣଙ୍କୁ ଯଦି ଦେଖାଗଲେ ରାସ୍ତାରେ ବା ଘରୁ ବାହାରିଲା ସମୟରେ, ତାହେଲେ ମଧ୍ୟ ଜାଣିବେ ଯେ ଆପଣଙ୍କର ଯାତ୍ରାଟା ନିଶ୍ଚିତ ରୂପେ ମଙ୍ଗଳ ହବ। ଠିକ ସେମିତି ଯଦି କୌଣସି ସ୍ତ୍ରୀ ଲୋକମାନେ ପାଣି ଧରିକିରି ମାନେ କଳସରେ ବା ହାଣ୍ଡି ମାଠିଆରେ ପାଣି ଧରିକିରି ଆସନ୍ତୁ, ନହେଲେ ପାଣି ଭରିବା ପାଇଁ ମାନେ ଯାଆନ୍ତୁ, ଯେକୌଣସି ପ୍ରକାରରେ ଯଦି ହାଣ୍ଡି ମାଠିଆ ଧରି ଯାଉଛନ୍ତି ନହେଲେ ଧରିକିରି ଆସୁଛନ୍ତି, ସେ ଖାଲି ହାଣ୍ଡି ମାଠିଆ ମଧ୍ୟ ଧରି ଯାଆନ୍ତୁ ପାଣି ଭରିବା ପାଇଁ ବୋଲି, ଦେଖିବେ ଆପଣଙ୍କ ଯାତ୍ରା ସଫଳ ହବ। କିନ୍ତୁ ଯଦି କିଏ ଗୋଟେ ଯଦି ହାଣ୍ଡି ମାଠିଆ ଯଦି ଖାଲି ଅଛି, ତଳେ ଥୁଆ ହେଇଛି ବା ରଖା ହେଇଛି, ସେଇ ଯାତ୍ରାଟା ଯଦି ତାକୁ ଦେଖିଲେ ତାହେଲେ ଆପଣଙ୍କ ଯାତ୍ରାଟା ଅମଙ୍ଗଳ ହବ। କିନ୍ତୁ ଭରିବାକୁ ଯାଉଥିଲେ ଯାତ୍ରାଟା ଆପଣଙ୍କର ମଙ୍ଗଳ ହବ, କଲ୍ୟାଣ ହବ ବୋଲି ସେଟା ଜାଣିବେ। ଠିକ ସେମିତି ଯାତ୍ରା କଲା ସମୟରେ ଯଦି ଆପଣଙ୍କର ବାମ ପଟେ ଶୃଗାଳ ମାନେ ବିଲୁଆକୁ ଦେଖିଲେ, ନହେଲେ ଓଟକୁ ଦେଖିଲେ, ନହେଲେ ଗଧ ଦେଖିଲେ, ଶୃଗାଳ ଯଦି ବେଲ ମାନେ ବିଲ ବା କ୍ଷେତ ଭିତରେ ସେ ଗାତ ଭିତରେ ଯଦି ଶୋଇ ରହିଛି, ନହେଲେ ଆରାମରେ ସେ ଚରୁଛି, ଓଟ ଯଦି ଆରାମରେ ଠିଆ ହେଇଛି ନହେଲେ ଶୋଇଛି, ଗଧ ଯଦି ଆରାମରେ ସେ ଢୁଳଉଛି ନହେଲେ ଠିଆ ହେଇଛି, ଦେଖିବେ ଆପଣଙ୍କର ଯାତ୍ରାର ମାନେ ଅମଙ୍ଗଳ ତ ପ୍ରଶ୍ନ ହିଁ ଉଠୁନି, ମଙ୍ଗଳ ହିଁ ମଙ୍ଗଳ ହବ। ଠିକ ସେମିତି ଯାତ୍ରା କଲା ସମୟରେ ଯଦି କୋଉଠି କପା ଦେଖିଲେ, ନହେଲେ ତୁଳା ଦେଖିଲେ, ବା କିଏ ଆଣୁଛି, ନହେଲେ କୋଉଠି ଗଦା ହେଇଛି ଦୋକାନ ଦେଖିଲେ, ତାହେଲେ ଆପଣ ଆଗକୁ ଆଉ ଯିବେନି। ଠିକ ସେମିତି କୋଉଠି ଯଦି ଆପଣଙ୍କର ଔଷଧ ଦୋକାନ ଦେଖିଲେ ସେ ଅଲଗା କଥା, ଯଦି କିଏ ଔଷଧ ଧରିକିରି ଆସୁଛି, ନହେଲେ ଔଷଧ ଯଦି କିଏ ଖାଇବାର ଦେଖିଲେ, ନହେଲେ ଔଷଧ କିଏ ଆଣିବାକୁ ଯଦି ଯାଉଛି ଦେଖିଦେଲେ, ତାହେଲେ ଆପଣଙ୍କର ଫେରିଯିବାଟା ହିଁ ଭଲ ହବ। ଠିକ ସେମିତି ଯଦି କିଏ ତେଲ ମାଲିସ କରୁଛି, ନହେଲେ ତେଲି ଯଦି ତେଲ ଯଦି ଧରିକିରି ମୁଣ୍ଡରେ ଆସୁଛି, ନହେଲେ କିଏ ତେଲ ଯଦି ବୋହିକି ଧରି ଆସୁଛି ପକେଟରେ ଯଦି ଦେଖିଦେଲେ, ତାହେଲେ ଆପଣଙ୍କର ପଛକୁ ଯାହାହେଲେ ମଧ୍ୟ ବୁଲି ପଡିବା ଭଲ ହବ। ଠିକ ସେମିତି ଅଙ୍ଗାର ଯଦି ଜଳୁଥିବା ଦେଖିଲେ, ନହେଲେ କଳା ଅଙ୍ଗାର ଯଦି ଦେଖିଦେଲେ ରାସ୍ତାରେ ପଡିଛି, ତାହେଲେ ଆଉ ଦେଖିଦେଲେ ମାନେ ଆଉ ଆଗକୁ ବଢିବେନି। ଠିକ ସେମିତି ବାମ ପଟେ ଯଦି ସର୍ପ ଦେଖିଦେଲେ, ନହେଲେ ବାଳ ଯାକ କିଏ ମାନେ ବାଳ କାଟୁଛି, ନହେଲେ ବାଳ ପୁରା ଖୋଲା ମେକୁଳା କରିକି ଅଛି, ବାଳ କୁଣ୍ଡେଇ ହଉଛି କୌଣସି ସ୍ତ୍ରୀ ଲୋକ, ନହେଲେ ବାଳ ଯାକ ତଳେ କିଏ ମାନେ କାଟିକିରି ଫୋପାଡ଼ି ଦେଇଛି, ଆପଣ ତାକୁ ଗଲାବେଳେ ଚାଲି ଚାଲି ଗଲାବେଳକୁ ବାଳ ଯାକ ମାନେ କୁଦେଇକି ଯାଉଛନ୍ତି। ନହେଲେ କିଏ ଲାଲ ଲାଲ ମାଳା ମାନେ ଧାରଣ କରିଛି, ପ୍ରବାଳ କିଏ ଧାରଣ କରିଛି, ନହେଲେ ରକ୍ତ ଚନ୍ଦନ ମାଳା କିଏ ମାନେ ପିନ୍ଧିକିରି ଆପଣଙ୍କ ସାମ୍ନାକୁ ପଳେଇ ଆସିଲା। ଯେମିତି ବିଶେଷ ରୂପେ ମୁସଲମାନ ଯୋଉ ମାଳା ପିନ୍ଧନ୍ତି, ସେମାନେ ଲାଲ ମାଳା ହିଁ ପିନ୍ଧିଥାନ୍ତି। ତେଣୁ ତାଙ୍କୁ ଯଦି ଦେଖିଦେଲେ ମଧ୍ୟ ଆପଣଙ୍କୁ ପଛକୁ ବୁଲିବାକୁ ପଡିବ। ଠିକ ସେମିତି ଯଦି କିଏ ଉଲଗ୍ନ ଭାବରେ କାହାକୁ ଯଦି ଦେଖିଦେଲେ, ନହେଲେ କିଏ ଝାଡା ଫେରୁଛ ଯଦି ତାକୁ ଦେଖିଦେଲେ, ଆପଣଙ୍କୁ ପଛକୁ ଫେରିଯିବାଟା ହିଁ ନିଶ୍ଚିତ ରୂପେ ଭଲ। ଏବେ ଆମେ କିଛି ଛିଙ୍କ ବିଷୟରେ ଆମେ ଆଲୋଚନା କରିବା ଯେ ଛିଙ୍କଟା କଣ ମାନେ ହଉଛି। ପୂର୍ବ ଦିଗରୁ ଯଦି ଆପଣ ଯାତ୍ରା କଲା ସମୟରେ ଯଦି ଛିଙ୍କି ଦେଲା କିଏ, ଦେଖିଦେବେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ମାନେ ଯାହା ଆପଣଙ୍କର ବହୁତ ଦିନ ହେଲା କିଛି କାମ ହେଇପାରୁନଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ ପୂର୍ବ ଦିଗକୁ ଯଦି କିଏ ଛିଙ୍କି ଦେଲା। ଠିକ ସେମିତି ଅଗ୍ନିକୋଣରୁ ଯଦି କିଏ ଛିଙ୍କି ଦେଲା, ଆପଣଙ୍କର ସେ ଦିନ ସାରା ସେ ଯାତ୍ରାରେ ଦେଖିବେ ଆପଣଙ୍କର ଦୁଃଖ, ଶୋକ, ସନ୍ତାପ, କଷ୍ଟ ଆଉ ଶରୀରକୁ ବାଧା ଏତେ ସବୁ ଆପଣଙ୍କୁ ମାନେ ପ୍ରାପ୍ତ ହବ। ଠିକ ସେମିତି ଯଦି ଦକ୍ଷିଣ ଦିଗରୁ ଯଦି ଆପଣଙ୍କୁ କିଏ ଛିଙ୍କିଲା, ତାହେଲେ ଆପଣଙ୍କର ଯାତ୍ରାରେ କେବଳ ହାନି ହିଁ ହାନି, ଲାଭ ତ ଟିକେ ରତି ମାତ୍ରାରେ ଲାଭ ମଧ୍ୟ ନାହିଁ। ଏକ ପଇସା ନୂଆ ପଇସାରେ ଆପଣଙ୍କର ଲାଭ ହବନି, ଓଲଟା ଆହୁରି ଆପଣଙ୍କର ଖର୍ଚ୍ଚ ହିଁ ଖର୍ଚ୍ଚ, ହାନି ହିଁ ହାନି ହବ। ଧନ ହାନି, ମାନ ହାନି, ସମ୍ମାନ ହାନି, ସବୁ କିଛି ମାନେ ହାନି ହବ। ଠିକ ସେମିତି ଯଦି ନୈଋତ୍ୟ ଦିଗରେ ଯଦି ନୈଋତ୍ୟ କୋଣରୁ ଯଦି କିଏ ଛିଙ୍କି ଦେଲା, ତାହେଲେ ଆପଣ ଦେଖିବେ ସେଇ ଦୁଃଖ, କଷ୍ଟ, ସନ୍ତାପ ଏବଂ ଯାତ୍ରାରେ ବହୁତ ଶରୀରକୁ ବାଧା ଏ ପ୍ରକାର ଭାବେ ଆପଣଙ୍କୁ ପ୍ରାପ୍ତ ହବ। ପଶ୍ଚିମ ଦିଗରୁ ଯଦି ଛିଙ୍କିଲା, ତାହେଲେ ଆପଣଙ୍କର ଭୂରି ଭୋଜନ ମିଷ୍ଟାନ୍ନ ପ୍ରଦାନ ମାନେ ମିଷ୍ଟାନ୍ନ ଲାଭ, ମାନେ ଭଲ ଭଲ ଖାଇବା ପାଇଁ ଆପଣଙ୍କୁ ମିଳିବ। ମନ ଇଚ୍ଛା ଆପଣଙ୍କର ନିଜର ଅନୁରୂପ ଫଳ ଆପଣଙ୍କୁ ପ୍ରାପ୍ତ ହବ, ଏତିକି ମନେ ଥାଏ। ଆଉ ଧନ ମଧ୍ୟ ଆପଣଙ୍କର ସେଇଠି ପ୍ରାପ୍ତ ହବ। ବାୟୁ କୋଣରୁ ଯଦି କିଏ ଛିଙ୍କିଲା, ତାହେଲେ ମଧ୍ୟ ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତ ହବ। ଆଉ ଉତ୍ତର ଦିଗରୁ ଯଦି ଆପଣଙ୍କୁ କିଏ ଯଦି ଛିଙ୍କି ଦେଲା ସେ ସମୟରେ, ତାହେଲେ ଆପଣ ଯୋଉଠି ଯିବେ ସେ ରାସ୍ତା ଯାକ ଯାତ୍ରାରେ କେବଳ କଳହ ଝଗଡା ହିଁ ହବ, ଆଉ କିଛି ତାର ମାନେ ହବନି। ଠିକ ସେମିତି ଈଶାନ କୋଣରେ ଯଦି କିଏ ଛିଙ୍କି ଦେଲା ଆପଣଙ୍କର ଯିବା ସମୟରେ, ତାହେଲେ ଆପଣଙ୍କର ମୃତ୍ୟୁ ହେଇପାରିବ, ନହେଲେ ଯୋଉଠି ଯାଉଛନ୍ତି ସେଇଠି କିଏ ମରିବ, ବା ଆପଣଙ୍କର ସାଙ୍ଗରେ କିଏ ଯାଉଛନ୍ତି ସେଇଠି ଆପଣଙ୍କର ସେ ସାଙ୍ଗରେ ମଧ୍ୟ କିଏ ଯାଉଛନ୍ତି ତାଙ୍କର ମଧ୍ୟ ମୃତ୍ୟୁ ହେବାର ସମ୍ଭାବନା ଅଛି। ତେଣୁ ଛିଙ୍କରୁ ମଧ୍ୟ ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କର ଯାତ୍ରା ଯୋଉ କରୁଛନ୍ତି ସେଥିରେ କଣ ଲାଭ ଅଛି କି କ୍ଷତି ଅଛି କଣ ଅଛି, ସେ ଅନୁସାରେ ସୂଚନା ମାନେ ଯୋଉ କହନ୍ତିନି କି ଭଗବାନ ଆମ ସାଥିରେ ସବୁବେଳେ ଥାନ୍ତି, କିନ୍ତୁ ସେ ସବୁବେଳେ ଆମକୁ ସଂକେତ ଦିଅନ୍ତି। ସେ ସଂକେତ ଗୁଡାକ ଆମକୁ ବୁଝିବାକୁ ପଡିବ। ସେ ସଂକେତର ଜ୍ଞାନ ଯାକ ସଂକେତ କଳିକା ନାମରେ ଋଷିମୁନି ମାନେ ଆମକୁ ସବୁ ଦେଇ ଦେଇଛନ୍ତି। ସେ ସଂକେତ କଳିକା ଆମକୁ କେବଳ ବୁଝିବାର ଅଛି, ସେ ସଂକେତକୁ ଆମକୁ ଜାଣିବାର ଅଛି। ଠିକ ସେମିତି ଏବେ ଯେତେବେଳେ କୌଣସି ପୁଅ ବା ଝିଅ ଜନ୍ମ ହୁଅନ୍ତି, ତାର ଗୋଟେ ସୂର୍ଯ୍ୟ ଚକ୍ର ଗୋଟେ ତିଆରି କରିବା ପାଇଁ ବୋଲି ଆୟୁର୍ବେଦରେ ବର୍ଣ୍ଣନା ଅଛି। ତ ସେ ସୂର୍ଯ୍ୟ ଚକ୍ର ବିଷୟରେ ଆମେ ଜାଣିବା, ଆଉ ସେ ସୂର୍ଯ୍ୟ ଚକ୍ରର କଣ କଣ ତାର ଫଳାଫଳ ସେ ବିଷୟରେ ମଧ୍ୟ ଆମେ ଅନୁଭବ କରିବା। ଠିକ ସେମିତି ଯେତେବେଳେ ଆପଣଙ୍କର ଦେଖିବେ କିଏ ଗୋଟେ ପିଲାଟି ଗୋଟେ ଜନ୍ମ ହେଲା, ତାର ଗୋଟେ ମନୁଷ୍ୟର ଗୋଟେ ପ୍ରଥମେ ଚିତ୍ର କରିବେ, ମାନେ ଉପରେ ଗୋଟେ ମୁଣ୍ଡଳା ଗୋଟେ କରିଦେବେ, ଦିଟା ମାନେ ହାତ ରଖିଦେବେ, ତାପରେ ପେଟ ଛାତି ଅଣ୍ଟା ପର୍ଯ୍ୟନ୍ତ, ତାପରେ ଦିଟା ଗୋଡ ଏମିତି ଚିତ୍ର କରିଦେବେ। ସେ ଆପଣଙ୍କର ସୁନ୍ଦର ହବ ସେଇଟା ଆବଶ୍ୟକ ନୁହଁ, ମାନେ ଆପଣ ବୁଝିବା ପାଇଁ ଜାଣିବା ପାଇଁ ହେଇଗଲା ମନୁଷ୍ୟ ଚିତ୍ର ବା ସେତିକି। ତାର ଦିଟା ଖାଲି ହାତ ଏମିତି କରିଦିଅନ୍ତୁ, ଆଉ ମାନେ କହୁଣୀ ଏମିତି ଦିଟା ମାନେ ବନ୍ଧନୀ ଭଳିଆ କରିଦେଲେ କହୁଣୀ ହେଇଗଲା। ତ ମୁଣ୍ଡ ଦେଇକିରି ମୁଣ୍ଡ କରିଦେଲେ, ଆଖି, ଓଠ, ନାକ, ପାଟି କରିଦେବେ, ବାସ୍ ହେଇଗଲା। ନିଜେ ଆପଣ ବୁଝିଲେ ହେଇଗଲା। ତ ତାକୁ କଣ କରିବେ, ସୂର୍ଯ୍ୟଙ୍କର ସେଟା ପ୍ରତିମା ବୋଲି ଚିନ୍ତନ କରିବେ। ଏହାକୁ ଆୟୁର୍ବେଦରେ ସୂର୍ଯ୍ୟ ଚକ୍ର ବୋଲି କୁହାଯାଏ। ତ ସୂର୍ଯ୍ୟ ଚକ୍ରର କେମିତି କଣ ମାନେ କରିବେ ପୁରା ବିସ୍ତୃତ ଭାବରେ ମୁଁ କହିଦଉଛି। ଯୋଉ ସମୟରେ ପିଲାଟା ମାନେ ଜନ୍ମ ହେଇଥିବ, ସେଇଦିନ ମାନେ ସୂର୍ଯ୍ୟ ଯୋଉ ନକ୍ଷତ୍ର ଥିବେ ସେଇ ନକ୍ଷତ୍ର ଠାରୁ ଏବେ ଧରି ନିଅନ୍ତୁ, ପାଞ୍ଚଟା ଟିକେ ବାହାର କଲୁ ଟିକେ, ଗୋଟେ ମିନିଟ ରହିଛୁ, ମୁଁ ଆପଣଙ୍କୁ ପୁରା ଏକଦମ ଉଦାହରଣ ସ୍ୱରୂପ ଆପଣଙ୍କୁ ମାନେ ଦେଖେଇ ଦଉଛି। ଆଜି ବର୍ତ୍ତମାନ ସୂର୍ଯ୍ୟ କୋଉ ନକ୍ଷତ୍ର ଅଛନ୍ତି ଆମେ ଜାଣିପାରିବା। ଗୋଟେ ମିନିଟ ରୁହନ୍ତୁ। ଆଜି ମାଘ ମାସ ତ 12 ତାରିଖ ନା? 12 ତାରିଖ। 12 ତାରିଖ ହେଲେ ସୂର୍ଯ୍ୟ ବର୍ତ୍ତମାନ ଅଛନ୍ତି ଧନୁ ରାଶିରେ, ଧନୁ ରାଶିରେ ଅଛନ୍ତି। ଧନୁ ରାଶିର ଗୋଟେ ମିନିଟ, କୋଉ ନକ୍ଷତ୍ର ଅଛନ୍ତି ଦେଖିବା। ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି। ତ ଏବେ ଯଦି କିଏ ଯଦି ଜନ୍ମ ହେଲା ଆଜି, ତାହେଲେ ଉତ୍ତରାଷାଢ ନକ୍ଷତ୍ରରୁ ସେଠୁ ତିନିଟା ନକ୍ଷତ୍ର ଆପଣ କଣ କରିବେ, ତାର ମୁଣ୍ଡରେ ମାନେ ତାର ଲେଖିବେ ପ୍ରଥମେ, ମାନେ ମସ୍ତିଷ୍କରେ ତାର ତିନିଟା ନକ୍ଷତ୍ର ଲେଖିବେ। ତାପରେ ମୁହଁର ମଝିରେ ଲେଖିବେ ସୂର୍ଯ୍ୟଙ୍କର, ସୂର୍ଯ୍ୟ ନକ୍ଷତ୍ର ଆଗରୁ ଯୋଉ ତିନିଟା ନକ୍ଷତ୍ର, ତାଠୁ ଗୋଟିଏ ଗୋଟିଏ କରି ତିନିଟା ନକ୍ଷତ୍ର ତାର କାନ୍ଧରେ ପୁଣି ଲେଖିବେ। ତାର ଗୋଟିଏ ଗୋଟିଏ ନକ୍ଷତ୍ର ଏମିତି ଦୁଇ ଭୁଜରେ ମାନେ ଦୁଇ ବାହୁରେ ଲେଖିବେ। ତାପରେ ଗୋଟିଏ ଗୋଟିଏ ନକ୍ଷତ୍ର ଦୁଇ ହାତରେ ଲେଖିବେ। ତାପରେ ଗୋଟିଏ ପାଞ୍ଚଟା ନକ୍ଷତ୍ର ହୃଦୟରେ ମାନେ ଛାତିରେ ପୁରା ଲେଖିଦେବେ ପାଞ୍ଚଟା ନକ୍ଷତ୍ର। ତାପରେ ଗୋଟିଏ ନକ୍ଷତ୍ର ନାଭି ପାଖରେ ଲେଖିବେ। ତାପରେ ଆଉ ଗୋଟିଏ ନକ୍ଷତ୍ର ଗୁହ୍ୟ ଭାଗରେ ମାନେ ମଳଦ୍ୱାରରେ ଲେଖିବେ। ଆଉ ଗୋଟିଏ ଗୋଟିଏ ନକ୍ଷତ୍ର ଦୁଇ ଆଣ୍ଠୁରେ ଲେଖିବେ। ଆଉ ଯେତିକ ସବୁ ନକ୍ଷତ୍ର ରହିଲା ସବୁ ସୂର୍ଯ୍ୟ ମାନେ ସୂର୍ଯ୍ୟ ଯୋଉ ଚକ୍ର କରିଥିବେ ଯୋଉ ସେ ଦୁଇ ପାଦରେ ତାକୁ କରିକି ଭାଗ କରି ଲେଖିଦେବେ। ତ ସୂର୍ଯ୍ୟ ଚକ୍ର ଯଦି ଚରଣରେ ଜାତକର ଯୋଉ ପିଲାଟା ଜନ୍ମ ହେଲା ସେଇ ପିଲାର ଜନ୍ମ ନକ୍ଷତ୍ରଟା ସୂର୍ଯ୍ୟଙ୍କର ଯଦି ଚରଣ ସୂର୍ଯ୍ୟ ଚକ୍ର ଚରଣରେ ପଡିଲା ତାହେଲେ ଜାଣିଦେବେ ସେ ଜନ୍ମ ହେଇଛି ସେ ପିଲାଟା ସିଏ ଅଳ୍ପାୟୁ ହବ। ଯଦି ସେଇ ନକ୍ଷତ୍ର ଯଦି ଆଣ୍ଠୁରେ ପଡିଲା ତାହେଲେ ସେ ଯୋଉ ପିଲାଟା ଜନ୍ମ ହେଇଛି ସେ ପାଠ ସାଠ ସବୁ ପଢିବ, କିନ୍ତୁ କର୍ମ କରିବା ପାଇଁ ଧନ ରୋଜଗାର କରିବା ପାଇଁ ସେ ବିଦେଶରେ ଯିବ, ମାନେ ତାର ନିଜ ଜନ୍ମଭୂମିରେ ମାତୃଭୂମିରେ ତା ପାଇଁ ଠାବ ନାହିଁ। ଏତିକି ମନେ ରଖିଥିବେ। ମାନେ ଏଇ ଆୟୁର୍ବେଦ ଆଧାରରେ ମାନେ ଏସବୁ ଆଲୋଚନା ତାକୁ ବର୍ଣ୍ଣନା ଅଛି। ତାପରେ କଣ ଅଛି ନା ଯଦି ତାର ଗୃହ ସ୍ଥାନରେ ଯଦି ପଡିଲା ତାହେଲେ ସେ ସବୁବେଳେ କଣ ହବ, ସେ ମାନେ ଚୋରି ମାନେ ପରସ୍ତ୍ରୀଗାମୀ ଚୋରି ନାରୀ ଏସବୁ ମାନେ ଅଧିକ ମାତ୍ରାରେ ସେ କରିବ। ଯଦି ନାଭି ସ୍ଥାନରେ ପଡିଲା ତାହେଲେ କଣ କରିବ, ସେ ଅଳ୍ପରେ ପ୍ରସନ୍ନ ହେଇଯିବ ଆଉ ଦେଖିବେ ସେ ପ୍ରାୟ ଧନହୀନ ଏମିତି ହିଁ ରହିବ। ଯଦି ହୃଦୟ ସ୍ଥାନରେ ପଡିବ ତାହେଲେ ସେ ଯୋଉ ଧ୍ୟାନ ପ୍ରାଣାୟାମ ଏଇ ସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବହୁତ ବଡ ଜ୍ଞାନୀ ବିଦ୍ୱାନ ମାନେ ଏସବୁ ମାନେ ହେଇପାରିବ। ଯଦି ତାର ହାତରେ ଯଦି ପଡିଗଲା ତାହେଲେ ସେ ଚୋର ତସ୍କର ଏ ଭାବରେ କରିବ ଆଉ ଜୁଆ ମଧ୍ୟ ଅଧିକ ମାତ୍ରାରେ ଖେଳିବ। ଯଦି ତାର ବାହୁରେ ବା ଡାହାଣରେ ପଡିଗଲା ତାହେଲେ ତାର ମାନେ କଣ ହବ, ତାର କୌଣସି ନିଶ୍ଚିତ ସ୍ଥାନ ମାନେ ହବନି। କହୁନାହାନ୍ତି ବାର ଦ୍ୱାରେ ଶୁଣ୍ଢି ପିଣ୍ଡା ଆଜି ଏଠି ସେଠି ଏମିତି ସବୁ ବୁଲୁଥିବ, ସେ ଖାଲି ବୁଲୁଥିବ, ଗୋଟିଏ ଜାଗାରେ ତାର କୌଣସି ସ୍ଥିରତା ନଥିବ। ଠିକ ସେମିତି ଯଦି କାନ୍ଧରେ ଯଦି ତାର ଯଦି ସେ ନକ୍ଷତ୍ର ପଡିଲା ତାହେଲେ ଏକଦମ ଧନପତି କୁବେର ହବ ଏବଂ ବିଭିନ୍ନ ପ୍ରକାର ଯେତେ ଘୋଡା ଗାଡି ମାନେ ବଙ୍ଗଳା ଗାଡି ସବୁ ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ସବୁ କରିବ, ବିଭିନ୍ନ ପ୍ରକାର ମାନେ ସବୁ ଘର ଦ୍ୱାର ସବୁ କରିକିରି ଲୋକମାନଙ୍କୁ ମଧ୍ୟ ସେ ମାନେ ଖଟେଇବ ଏବଂ ଲୋକମାନଙ୍କୁ ମଧ୍ୟ ଘରେ କେତେ ଜଣଙ୍କର ଘରେ ଇଏ ଚୁଲି ଜାଳିବ। ତା ସହିତ ଯଦି ମୁହଁରେ ଯଦି ପଡିଲା ତାହେଲେ ସବୁବେଳେ ଭଲ ମାନେ ନିଜେ ଖାଇବ, ଭଲ ପିନ୍ଧିବ, ଅନ୍ୟମାନଙ୍କୁ ମଧ୍ୟ ତା ସାଙ୍ଗରେ ରହୁଥିବା ଲୋକମାନଙ୍କୁ ଭଲ ଖୁଆଉଥିବ, ପିନ୍ଧଉଥିବ। ଯଦି ମସ୍ତକରେ ପଡିଗଲା ତାହେଲେ ଦେଖି ସେ ସବୁବେଳେ ମାନେ ଏକଦମ ରାଜା ଭଳିଆ ରହିବ, ଧନୀ ଭଳିଆ ସବୁବେଳେ ଜୀବନ ଯାପନ କରିବ ଏବଂ ତା ଆଖ ପାଖରେ ଯେତେ ସବୁ ରହୁଥିବେ ସେମାନେ ସମସ୍ତେ ମଧ୍ୟ ଏକଦମ ରାଜା ଭଳିଆ ଠାଟ ଠାକ କରିକିରି ସେମାନେ ରହିବେ। ତ ଇଏ ଥିଲା ଆୟୁର୍ବେଦ ଅନୁସାରେ, ଆୟୁର୍ବେଦ କାଳ ଜ୍ଞାନ ଆଧାରରେ ଇଏ ହଉଛି ସୂର୍ଯ୍ୟ ଚକ୍ର, ଯୋଉଟା କି ଆମେ ଜନ୍ମରୁ ଆମେ ଜାଣିପାରିବା ସେ ପିଲାଟା ବଡ ହେଲେ କଣ ହେଇପାରିବ। ତ ଇଏ ଆଜିର ଆମର ସତ୍ରରେ ବର୍ତ୍ତମାନ ଏଇଟା ଆଜି ବର୍ତ୍ତମାନ ଏଇଠି ବିରାମ ଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ।